ଭୁବନେଶ୍ୱରରେ ଖୋଲିଯାଇଛି ଆପଣମାନଙ୍କ ପାଇଁକା ସାମସଙ୍ଗର ସ୍ମାର୍ଟ କ୍ୟାଫେ। ସେଇଟା କେଉଁଠି ଜାଣିଛନ୍ତି? ସିମ୍ଫୋନି ମଲ୍ରେ ଆପଣମାନଙ୍କ ପାଇଁ ଓପନ୍ ହେଇଯାଇଛି ଲକ୍ଷ୍ମୀ ମୋବାଇଲ ତରଫରୁ। ଆଉ ଦେଖିବା, ଭିତରକୁ ଯିବା, କ'ଣ କେମିତି ହେଇଛି। ଆଜି ରହୁଛି ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଓପନିଂ ସାମସଙ୍ଗ ସ୍ମାର୍ଟ କ୍ୟାଫେର। ଆଉ ଲକ୍ଷ୍ମୀ ମୋବାଇଲ ତରଫରୁ ଗୋଟେ ଉନ୍ନତ ପ୍ରୟାସ ଆପଣମାନଙ୍କ ପାଇଁ। ସାମସଙ୍ଗର, କେବଳ ସାମସଙ୍ଗ କମ୍ପାନୀର ସବୁ ଅଲ୍ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ଲ୍ୟାପଟପ୍ ହେଇଗଲା, ଫ୍ଲାଗସିପ୍ ରେଞ୍ଜ ଆପଣଙ୍କର ମୋବାଇଲ ହେଇଗଲା କିମ୍ବା ଆପଣଙ୍କର ଟ୍ୟାବଲେଟ୍ ହେଇଗଲା, ଆସେସରିଜ୍ ସବୁ ଗୋଟାଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। ସାମସଙ୍ଗର ସ୍ମାର୍ଟ କ୍ୟାଫେ ଆପଣ ଏକ୍ସପିରିଏନ୍ସ କରିପାରିବେ ସାମସଙ୍ଗର ସବୁ ଫ୍ଲାଗସିପ୍ ରେଞ୍ଜ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ବହୁତ ମଜା ଆସିବ। ସିମ୍ଫୋନି ମଲ୍ରେ ନୂଆ ଆଜି ଗ୍ରାଣ୍ଡ ଓପନିଂ ସେଲିବ୍ରେସନ୍ ଚାଲିଛି। ଭିତରକୁ ଯିବା, ସବୁ ଇନଫର୍ମେସନ୍ ବୁଝିବା। ବେଶୀ ଡେରି କରିନି, ଆସନ୍ତୁ ଭିତରକୁ ଯିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ପେଜ୍କୁ ଲାଇକ୍ ଫଲୋ କରିନିଅନ୍ତୁ ଇନଷ୍ଟାଗ୍ରାମ, ଫେସବୁକ୍ରେ। ଆସନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଅଲରେଡ଼ି ଷ୍ଟେଜ୍ ଅଛି, ଗେଷ୍ଟ ଆସିବେ, ଓପନିଂ ହେବ। ଅଲରେଡ଼ି ସବୁ ପ୍ରିପାରେସନ୍ ଚାଲିଛି, ଅଣ୍ଡର ପ୍ରୋସେସ୍ ଅଛି। ଆଉ କିଛି ସମୟରେ ଓପନିଂ ବି ହେଇଯିବ, ଆପଣ ଏକ୍ସପିରିଏନ୍ସ କରିପାରିବେ। ଆପଣମାନଙ୍କ ପାଇଁ ହିଁ ଓପନ୍ ହେଇଛି। ତେବେ ସିମ୍ଫୋନି ମଲ୍ରେ ଏଣ୍ଟ୍ରି କରୁ କରୁ ଫାର୍ଷ୍ଟ ଫ୍ଲୋରରେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ସାମସଙ୍ଗର ସ୍ମାର୍ଟ କ୍ୟାଫେ ଓପନିଂ ହେଇଯାଇଛି ଲକ୍ଷ୍ମୀ ମୋବାଇଲ୍ସ ତରଫରୁ। ଆଉ ଲକ୍ଷ୍ମୀ ମୋବାଇଲ୍ସ ଗୋଟେ ବହୁତ ପୁରୁଣା ଟ୍ରଷ୍ଟେଡ଼ ମୋବାଇଲ ସପ୍, ଆପଣ ଜାଣିଛନ୍ତି। ଆଉ ବହୁତ ପୁରୁଣା ମୋବାଇଲ ଦୋକାନ ଆପଣଙ୍କର, ବହୁତ ଆଗରୁ ବି ବହୁତ ସାରା ତାଙ୍କର ଅଛି, ବ୍ରାଞ୍ଚେସ୍ ଅଛି। ଏଠି ନ୍ୟୁଲି ଆପଣମାନଙ୍କ ପାଇଁ ସ୍ମାର୍ଟ କ୍ୟାଫେ ଖୋଲିଯାଇଛି ସାମସଙ୍ଗର। ଆଉ ଦେଖିବା, ଦେଖନ୍ତୁ, ଅଲରେଡ଼ି ଡିସପ୍ଲେରେ ବହୁତ ସାରା ପ୍ରଡ଼କ୍ଟ ଅଛି ସାମସଙ୍ଗର, ସବୁ ରେଞ୍ଜରେ ଅଛି, ପୁରା ଲାଇନ୍ ଅପ୍ ଅଛି।
Mobile at Symphony Mall, Bhubaneswar.
Symphony ମଲ୍ରେ open ହେଇଯାଇଛି ଆପଣମାନଙ୍କ ପାଇଁ ସାମସଙ୍ଗର ସ୍ମାର୍ଟ କ୍ୟାଫେ, ସେଇଟା ପୁଣି ଲକ୍ଷ୍ମୀ ମୋବାଇଲ୍ସ ତରଫରୁ। ଆଉ ଦେଖିବା ପାଇଁ ପାଇବେ ସାମସଙ୍ଗର ଅଲ୍ ବ୍ରାଣ୍ଡର ସବୁ ଜିନିଷ, ସବୁ ଫ୍ଲାଗସିପ୍ ରେଞ୍ଜ ହେଇଗଲା, ଲ୍ୟାପଟପ୍ ହେଇଗଲା, ଟାବଲେଟ୍ ହେଇଗଲା, ସବୁ ଅଛି ଆପଣଙ୍କର ଡିସପ୍ଲେରେ। ସବୁ ଆପଣ ଆସିକି ଏକ୍ସପିରିଏନ୍ସ କରିପାରିବେ। ଏକ୍ସପିରିଏନ୍ସ ସେଣ୍ଟର ସାଙ୍ଗରେ ଆପଣ ଯେଉଁ ବି ଆପଲ୍ର, ଆମର ଯଦି କହିବା ସାମସଙ୍ଗର ସବୁ ପ୍ରଡ଼କ୍ଟ ଏଠି ଆପଣଙ୍କ ଡିସପ୍ଲେରେ ଅଛି। ଏଠି କେବୁଲଠୁ ଆରମ୍ଭ କରି ମୋବାଇଲ ସବୁ ଦେଖନ୍ତୁ ଲାଗିଛି ଡିସପ୍ଲେରେ ଅଲରେଡ଼ି। ଏଠି ଆପଣ ଯେମିତି ଦେଖନ୍ତୁ, ସାମସଙ୍ଗର ଗୋଟେ A35 5G ଏଠି ଆପଣଙ୍କର ଡିସପ୍ଲେରେ ଅଛି। ଏଠି ଆପଣ ଏମିତି ଏକ୍ସପିରିଏନ୍ସ କରିପାରିବେ, ମୋବାଇଲ କେମିତି ରହୁଛି, କ୍ୟାମେରା କେମିତି ରହୁଛି, ସବୁ ଆପଣ ଏଠି ଚେକ୍ କରିପାରିବେ। ଆଉ ଏଠି ଆପଣଙ୍କର ଦେଖନ୍ତୁ, ଏଠି A35 ବି ରହିଯାଉଛି, A35 5G, ଏଇଟା ସେମ୍ ଭ୍ୟାରିଏଣ୍ଟ ରହିଯାଉଛି। କଲର୍ ଅପସନ୍ରେ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କର ଗ୍ୟାଲାକ୍ସି A55 5G ଦେଖିପାରୁଥିବେ, IP67 gorilla glass ଆପଣଙ୍କ ସାଙ୍ଗରେ ରହିଯିବ। କ୍ୟାମେରା ବି ବଢ଼ିଆ ରହିବ, ଡିଜାଇନ୍ ବି ମସ୍ତ ରହୁଛି। ଦେଖନ୍ତୁ, ପୁରା ଯଦି କହିବା ପ୍ରିମିୟମ୍ କ୍ୱାଲିଟି ସାଙ୍ଗରେ ରହୁଛି, ମାନେ ପୁରା ଆପଲ୍କୁ ଟକ୍କର ଦେଲା ଭଳିଆ କ୍ୱାଲିଟି ଆପଣ ପାଇବେ ସାମସଙ୍ଗର ଯେଉଁ ଯେକୌଣସି ଫ୍ଲାଗସିପ୍ ରେଞ୍ଜରେ ଆପଣ ଫୋନ୍ ନେଉଛନ୍ତି। ଆଉ ଆପଣଙ୍କର ଏଇଟା 12 GB RAM ସାଙ୍ଗରେ ରହିଯାଉଛି। ତା ପାଖରେ ଦେଖିବା ଯଦି ଗୋଟେ ସାମସଙ୍ଗର ଗ୍ୟାଲାକ୍ସି S23 FE, ଯେଉଁଟା ବଜେଟ୍ ଭିତରେ ବଢ଼ିଆ ଫ୍ଲାଗସିପ୍ ଫୋନ୍ ଆପଣ ଦେଖିବା ପାଇଁ ପାଇବେ। ରେଞ୍ଜ ବି ବଢ଼ିଆ ରହିବ ଆପଣଙ୍କର। ଆଉ ଆପଣଙ୍କର ଏଇଟା ଷ୍ଟୋରେଜ୍ 128 GB, 256, ଦୁଇଟା ଭ୍ୟାରିଏଣ୍ଟରେ ଆପଣ ଦେଖିବା ପାଇଁ ପାଇବେ। କ୍ୟାମେରା କଥା ଯଦି କହିବା, 50 ମେଗା pixel, 12 ମେଗା pixel ଆଉ 8 ମେଗା pixel, ତିନିଟା ଆପଣଙ୍କର କ୍ୟାମେରା ଅପସନ୍ ଆପଣ ମିଳିଯିବ। ଆଉ ଆପଣଙ୍କର ଏଠି S23 ବି ଦେଖିପାରୁଥିବେ, ସବୁ AI feature, ସାମସଙ୍ଗର ଯେଉଁଟା AI feature ଆସୁଛି, AI feature ସାଙ୍ଗରେ ଆପଣଙ୍କୁ ମିଳିବ। ଆଉ ଆପଣ ଏକ୍ସପିରିଏନ୍ସ କରିବା ପାଇଁ ଯଦି ଚାହୁଁଛନ୍ତି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ ସିମ୍ଫୋନି ମଲ୍। ଆଉ ଏଠି ଦେଖିପାରୁଥିବେ, ସବୁ ଆପଣଙ୍କର ଗ୍ୟାଲାକ୍ସିର ଟ୍ୟାବ୍ A9 ଏଠି ଡିସପ୍ଲେରେ ଅଛି, ଦେଖିପାରୁଥିବେ ସବୁ। ଆପଣ ଯଦି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ଜାଗା ରହିବ ଆପଣମାନଙ୍କ ପାଇଁ। ସାମସଙ୍ଗର କ୍ୟାଫେ ନ୍ୟୁଲି ଓପନ୍ ହେଇଛି। ଗ୍ୟାଲାକ୍ସି ଟ୍ୟାବ୍ A9 plus ଟିକେ ବଡ଼ ଡିସପ୍ଲେ ସାଇଜ୍ ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ତା ପାଖରେ ଯଦି ଦେଖିବା, ଗ୍ୟାଲାକ୍ସି ଟ୍ୟାବ୍ S9 FE ଆପଣଙ୍କର ରହିଯିବ, ଯେଉଁଟା ଆପଣଙ୍କର IP68 ସାଙ୍ଗରେ ରହିବ। ଆପଣଙ୍କର ପେନସିଲ୍ ବି ଆ ଦେହରେ ମିଳିବ ଆପଣଙ୍କୁ, ଆରାମସେ ଆପଣ ଇଏ କରିପାରିବେ। କ୍ୟାମେରା ବି ଆପଣଙ୍କର ରହିଯାଉଛି। ଏଠି ଦେଖିବେ ଯଦି, ଗ୍ୟାଲାକ୍ସିର ଟ୍ୟାବ୍ S9 ultra ଆପଣଙ୍କର ରହିଯାଉଛି।
ଏଠି ଫ୍ଲାଗସିପ୍ ରେଞ୍ଜ ଯେଉଁଟା ଏବେ ସାମସଙ୍ଗ ଗ୍ୟାଲେକ୍ସିର ଚାଲିଛି, S24 Ultra ଆପଣଙ୍କୁ ମିଳିଯିବ। ଦେଖନ୍ତୁ, S24 Ultra ଆରାମସେ ଆପଣ ଏକ୍ସପିରିଏନ୍ସ କରିପାରିବେ। ଦେଖନ୍ତୁ, AI feature ସାଙ୍ଗରେ ଫିଚର୍ ପୁରା ଲୋଡେଡ଼ ବାଲା ଫୋନ୍। ଆପଣଙ୍କ କ୍ୟାମେରା ତ ଜାଣିଛନ୍ତି, କ୍ୟାମେରା 100x zoom ସାଙ୍ଗରେ ରହିବ। କ୍ୟାମେରା କ୍ଲାରିଟି ବି ବଢ଼ିଆ ରହିବ। ଫଟୋ ହଉ, ଭିଡ଼ିଓ ହଉ, ଯେଉଁ ଯଦି ଫଟୋ ଭ୍ଲଗିଂ ପାଇଁ ଯଦି ଗୋଟେ ବେଷ୍ଟ ଫୋନ୍ ଖୋଜୁଛନ୍ତି, ସାମସଙ୍ଗର S24 Ultra best choice ରହିବ ଆପଣମାନଙ୍କ ପାଇଁ। ଆଉ ଟିକେ ଯଦି କମ୍ ରେଞ୍ଜରେ ଗୋଟେ ଫ୍ଲାଗସିପ୍ ଫୋନ୍ ଖୋଜୁଛନ୍ତି, ଗ୍ୟାଲେକ୍ସି S24 ଆପଣ ଚଏସ୍ କରିପାରିବେ। କ୍ୟାମେରା କ୍ଲାରିଟି ଦେଖନ୍ତୁ, 50 ମେଗାପିକ୍ସେଲର କ୍ୟାମେରା ଆପଣଙ୍କୁ ମିଳିଯିବ। ଏଠି ଗ୍ୟାଲେକ୍ସିର ଜେଡ୍ ଫ୍ଲିପ୍ 6, ଯେଉଁଟା ଏବେ ନ୍ୟୁଲି ମାର୍କେଟକୁ ଆସିଛି। ଦେଖନ୍ତୁ, ଏଇଟା ଆପଣଙ୍କର ରହିଯାଉଛି ଫ୍ଲିପ୍। ହଁ, ଏଇଟା ଆପଣଙ୍କର ଗ୍ୟାଲେକ୍ସିର ଜେଡ୍ ଫ୍ଲିପ୍ 6 ରହିଯାଉଛି। ଦେଖିପାରୁଥିବେ, ନୂଆ ନୂଆ ଜଷ୍ଟ ମାର୍କେଟକୁ ଆସିଛି, ବଢ଼ିଆ ରହିବ। ଆପଣ ସବୁ ଏକ୍ସପିରିଏନ୍ସ କରିପାରିବେ। ଏଠି ଦେଖନ୍ତୁ, ଗ୍ୟାଲେକ୍ସିର ବଡ୍ସ 3 ପ୍ରୋ ଆପଣଙ୍କର ରହିଯାଉଛି। ଏଇଟା ଆପଣଙ୍କର ବଡ୍ସ ରହିବ। ଏଠି ଆପଣ ମ୍ୟୁଜିକ୍ ବି କ୍ଲାରିଟି କେମିତି ରହୁଛି ସବୁ ଶୁଣିପାରିବେ, ସବୁ ଏକ୍ସପିରିଏନ୍ସ କରିପାରିବେ। ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଏଠି ଦେଖନ୍ତୁ, ୱାଚ୍ ବି ଆପଣଙ୍କର ରହିଯାଉଛି ସାମସଙ୍ଗର। ଦେଖନ୍ତୁ, ୱାଚ୍ ବି ଆପଣ ଦେଖିପାରିବେ। ଯଦି ନେବା ପାଇଁ ଚାହୁଁଛନ୍ତି ବି ନେଇପାରିବେ। ଗ୍ୟାଲେକ୍ସି ୱାଚ୍ ଅଲ୍ଟ୍ରା ଏଇଟା ଆପଣଙ୍କର ରହିଯାଉଛି। ଏଠି ଆପଣଙ୍କର ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 6 ରହିଯାଉଛି। ଦେଖନ୍ତୁ, ଆପଣ ସବୁ ଜିନିଷ ଆପଣଙ୍କର ଏକ୍ସପିରିଏନ୍ସ କରିପାରିବେ ଆପଣ। ଆଉ ଏଠି ଯଦି ଦେଖିବା, ଗ୍ୟାଲେକ୍ସିର ଜେଡ୍ ଫ୍ଲିପ୍ 6 ଆପଣଙ୍କର ରହିଯାଉଛି। ଦେଖନ୍ତୁ, ସବୁ ଜିନିଷ ଆପଣଙ୍କ ଆଗରେ ରହିବ। ଆଉ ଏଠି ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଗ୍ୟାଲେକ୍ସିର ବୁକ୍ 4 ପ୍ରୋ 360 ଗୋଟେ ମଡ଼େଲ୍ ରହିଯାଉଛି। ଦେଖିପାରୁଥିବେ ଆପଣଙ୍କର ଏଇଟା ଆପଣଙ୍କର ବଢ଼ିଆ ଗ୍ରାଫିକ୍ସ ସାଙ୍ଗରେ ରହିଯାଉଛି, ପୁରା ଲେଟେଷ୍ଟ ଜେନେରେସନ୍ ବାଲା ରହିବ। ଆପଣ ଆସିକି ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ। ଆଉ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ମୁଭ୍ ହେଇଯିବ, ପୁରା 360 ଡିଗ୍ରୀ ମୁଭ୍ ହେଇଯିବ। ଆଉ ଗ୍ୟାଲେକ୍ସିର S24, S24 Plus ଏଠି ଦେଖିପାରୁଥିବେ। ଏଇଟା S24, ଏଇଟା S24 Plus, ଟିକେ ବଡ଼ ସ୍କ୍ରିନ୍ ସାଙ୍ଗରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଡିଜାଇନ୍ ରହୁଛି। ଆଉ ଫିଚର୍ କଥା ଯଦି କହିବା, ଡିସପ୍ଲେ ସାଇଜ୍ ଆପଣଙ୍କର ରହିଯାଉଛି 6.2, full HD display ଆପଣଙ୍କର ମିଳିଯିବ। ଆଉ କ୍ୟାମେରା କଥା ଯଦି କହିବା, 50 ମେଗାପିକ୍ସେଲର କ୍ୟାମେରା ମିଳିବ। ଭିଡ଼ିଓ ପ୍ଲେବ୍ୟାକ୍ ଟାଇମ୍ ଆପଣଙ୍କର ଅପ୍ ଟୁ 29ରୁ 30 ଘଣ୍ଟା ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଆ ଦେହରେ ଆପଣ କଣ୍ଟିନ୍ୟୁସଲି ଦେଖିପାରିବେ। ଗ୍ୟାଲେକ୍ସି S24 Ultra ବି ଆପଣ ଦେଖନ୍ତୁ, ଏଠି ଆପଣ ସେଠି ବି ଆପଣ ଦେଖାଉଥିଲେ, ଏଠି ବି ଆପଣଙ୍କର ରହିଯାଉଛି। ଏଠି ବି ଗ୍ୟାଲେକ୍ସିର ୱାଚ୍ 7 ଯେଉଁଟା ଏବେ ନୂଆ ଆସିଛି, ଏଠି ବି ରହିଯାଉଛି, ଆପଣ ଦେଖିପାରୁଥିବେ, ଚାର୍ଜ ବସିଛି। ଆଉ ଆପଣ ଆସିକି ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ ଲକ୍ଷ୍ମୀ ମୋବାଇଲ। ଏଠି ଦେଖନ୍ତୁ, ଯେଉଁ ଯେଉଁ ଜିନିଷ ଏଠି ଡିସପ୍ଲେରେ ଅଛି, ଏଠି ବି ଆପଣଙ୍କର ଡିସପ୍ଲେ ଅଛି। ସ୍ମାର୍ଟ କ୍ୟାଫେ ମାନେ ଆପଣ ଜାଣିଛନ୍ତି, ଆପଣଙ୍କର ଥିଲା ଯେମିତି ଆପଲ୍ ଷ୍ଟୋର୍ ଥିଲା, ଆପଣଙ୍କର ଏକ୍ସପିରିଏନ୍ସ ସେଣ୍ଟର, ସେମିତି ସାମସଙ୍ଗର ଏବେ ସ୍ମାର୍ଟ କ୍ୟାଫେ ଖୋଲିଯାଇଛି ଆପଣମାନଙ୍କ ପାଇଁ। ଗୋଟେ ଥର ଆସି ଭିଜିଟ୍ କରନ୍ତୁ ଲକ୍ଷ୍ମୀ ମୋବାଇଲ ତରଫରୁ। ଆଉ ଭିଡ଼ିଓଟି କେମିତି ଲାଗିଲା? ନ୍ୟୁଲି ଓପନ୍ ହେଇଛି ସିମ୍ଫୋନି ମଲ୍ରେ। ଗୋଟେ ଥର ଆସି ପାଦ ପକାଇଲେ ଆଗକୁ ଯିବ। ଆପଣମାନଙ୍କ ପାଇଁ ଭଲ ଭଲ ରେଞ୍ଜରେ ଆପଣମାନଙ୍କ ପାଇଁ ଫୋନ୍ ବି ନେଇ ଆସିବି ଲକ୍ଷ୍ମୀ ମୋବାଇଲ। ଗୋଟେ ବଢ଼ିଆ ଉନ୍ନତ ପଦକ୍ଷେପ ନେଇଛନ୍ତି ଲକ୍ଷ୍ମୀ ମୋବାଇଲ। ଆସି ଗୋଟେ ଥର ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ସାମସଙ୍ଗର ସବୁ ଫ୍ଲାଗସିପ୍ ଫୋନ୍ ଗୋଟାଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। ସିମ୍ଫୋନି ମଲ୍ର ଫାର୍ଷ୍ଟ ଫ୍ଲୋରରେ ଆପଣମାନଙ୍କ ପାଇଁ ରହିଯାଉଛି ଲକ୍ଷ୍ମୀ ମୋବାଇଲର ସ୍ମାର୍ଟ କ୍ୟାଫେ, ସାମସଙ୍ଗ ସ୍ମାର୍ଟ କ୍ୟାଫେ। ଆସି ଗୋଟେ ଥର ପାଦ ପକାନ୍ତୁ। ତେବେ ଲକ୍ଷ୍ମୀ ମୋବାଇଲ ତରଫରୁ ଆଜି ସାମସଙ୍ଗର ସ୍ମାର୍ଟ କ୍ୟାଫେର ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି। ସାର୍ ବି ଅଛନ୍ତି ସମସ୍ତେ, ସାର୍ଙ୍କ ପରିଚୟ ପଚାରିବେ। ସାର୍, ନମସ୍କାର।
ନମସ୍କାର।
ସାର୍।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ପପୁ ହଂସ। ମୁଁ ସାମସଙ୍ଗର ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର। ଏଇଟା ନକୁଳ ବାବୁ ଆମର ସେକେଣ୍ଡ ସାମସଙ୍ଗ ସ୍ମାର୍ଟ କ୍ୟାଫେ ଖୋଲିଛନ୍ତି।
ଆମ ଓଡ଼ିଶାରେ ସେକେଣ୍ଡ ସ୍ମାର୍ଟ କ୍ୟାଫେ?
ନାଇଁ, ଓଡ଼ିଶାର ନାହିଁ, ଭୁବନେଶ୍ୱରର।
ଭୁବନେଶ୍ୱର।
ତାଙ୍କର ପର୍ସନାଲ। ଆମର ଭୁବନେଶ୍ୱରରେ ଛଅଟା କ୍ୟାଫେ ଅଛି, କିନ୍ତୁ ନକୁଳ ବାବୁଙ୍କର ଏଇଟା ସେକେଣ୍ଡ ଆଉ ଏଇଟା ଫ୍ଲାଗସିପ୍ କ୍ୟାଫେ। ମଲ୍ରେ ଆମର କୌଣସି କ୍ୟାଫେ ନାହିଁ ଭୁବନେଶ୍ୱରରେ। ସୋ ଏଇଟା ଫାର୍ଷ୍ଟ ମଲ୍ରେ କ୍ୟାଫେ ଫିଟିଲା। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ରସୁଲଗଡ଼ରୁ ନେଇକି ଫୁଲନଖରା ପର୍ଯ୍ୟନ୍ତ ଗୋଟେ ହେଲେ ମୋବାଇଲ ଦୋକାନ ନାହିଁ।
ତାପରେ ଫ୍ଲାଗସିପ୍ ରେଞ୍ଜ ବି ଏବେ ଟ୍ରେଣ୍ଡରେ ଚାଲିଛି।
ହଁ, ଫ୍ଲାଗସିପ୍ ରେଞ୍ଜ ଚାଲିଛି। ସବୁ ସ୍ମାର୍ଟଫୋନ୍ ଯେଉଁ ଅଛି 50,000 ଉପରଟା, ସେଇଟା ସବୁଠୁ ଅଧିକା ବିକ୍ରି ହେଉଛି। ସେମାନେ ଏଇଠି ନକୁଳ ବାବୁ ଖୋଲିଛନ୍ତି। I am sure କି ଲକ୍ଷ୍ମୀ ମୋବାଇଲ ଗୋଟେ ପପୁଲାର ଦୋକାନ ଅଛି ଭୁବନେଶ୍ୱର ସିଟିରେ। ଏଇଟା ଟିକେ ଆଉଟସ୍କର୍ଟସ୍ ଅଛି। ଏଇଠି ବି ନକୁଳ ବାବୁ ତାଙ୍କର ନାଁ କରିବେ। Plus, on top of that, Nakul ବାବୁ ବହୁତ ମାନେ ପରିଶ୍ରମୀ ଲୋକ। ତାଙ୍କ ମୋବାଇଲଟା ମୋ ଧାରଣାରେ
ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଥିବ ଲକ୍ଷ୍ମୀ ମୋବାଇଲର ଗୋଟେ ଫୋନ୍। ଆଜ୍ଞା। ଆଉ ସାର୍, ଆଜି ଯେଉଁ ଏ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି, ଆପଣଙ୍କୁ ସାର୍ କେମିତି ଲାଗୁଛି?
ମୋତେ ଲାଗୁଛି କି ସିମ୍ଫୋନି ମଲ୍ର ଭାଗ୍ୟ ଫିଟିଲା। ନକୁଳ ବାବୁ ରିସ୍କ ନେଇକି ଏଇଠି ଆଣି ଆସିଛନ୍ତି। ସେ ସକ୍ସେସ୍ ନ କରିକି ଛାଡ଼ିବେନି। ଆପଣ ଦେଖିବେ, ୱିଦିନ୍ ୱାନ୍ ଇୟର୍ ଭିତରେ ଯେତିକି ଏ ଦୋକାନ ଅଛି, ସବୁ ଫିଲ୍ଅପ୍ ହେଇଯିବ।
ଆଜ୍ଞା, ନିଶ୍ଚିନ୍ତ।
ଆଉ କାରଣ ମିଳିଲା ଲୋକଙ୍କ ପାଦ ପଡ଼ିବ ଆଉ ମଲ୍ଟା ବି ଚାଲିବ ଆଉ ନକୁଳ ବାବୁ 100% will be successful store.
ଲୋକଙ୍କ ପାଦ ବି ପଡ଼ିବ।
ଦେଖ, ଲକ୍ଷ୍ମୀ ମୋବାଇଲ ଯେତେ ପପୁଲାର ଅଛି, ନକୁଲ ବାବୁ ସେତିକି ପପୁଲାର ଅଛନ୍ତି।
ହଁ ଆଜ୍ଞା, ଆଉ ଆମର ଲକ୍ଷ୍ମୀ ମୋବାଇଲ ବହୁତ ପୁରୁଣା ଟ୍ରଷ୍ଟେଡ୍ ଗୋଟେ ମୋବାଇଲ ଷ୍ଟୋର, ଆପଣ ସମସ୍ତେ ଜାଣିଛନ୍ତି।
ଆପଣ ଜାଣିଛନ୍ତି, ଶହୀଦ ନଗରରେ ତାଙ୍କର ଅଲରେଡ଼ି ଆଠଟା ଅଦର ମୋବାଇଲ ଷ୍ଟୋର୍ସ ଅଛି।
ଆଜ୍ଞା, ଯେଉଁଟା ଅଲ୍ ବ୍ରାଣ୍ଡ ଉପରେ ଡିଲ୍ କରେ।
ଅଲ୍ ବ୍ରାଣ୍ଡ, ଯେଉଁଟା ହେଉଛି ମଲ୍ଟି ବ୍ରାଣ୍ଡ। କ୍ୟାଫେ ତାଙ୍କର ଦୁଇଟା ଅଛି। And he is the highest seller of Samsung mobiles in the state of Odisha as a single dealer. ମାନେ ସେ ମାସକୁ 3 କୋଟି, 3 crore per month, ସେ ସାମସଙ୍ଗ ମୋବାଇଲ 3 କୋଟି ମାସକୁ ବିକୁଛନ୍ତି।
ଆଜ୍ଞା, ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଏକ୍ସପିରିଏନ୍ସ ଆମ ସାଙ୍ଗରେ ସେୟାର କଲେ। ଆଉ ଆମର ଯଦି କହିବା ସାର୍, ଭିଉଅର୍ସ ମାନଙ୍କୁ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ?
Come to cafe. କ୍ୟାଫେକୁ ଆସନ୍ତୁ।
ଏକ୍ସପିରିଏନ୍ସ କରନ୍ତୁ।
ଏକ୍ସପିରିଏନ୍ସ କରନ୍ତୁ। ସର୍ଭିସ୍ ଉପରେ ପ୍ରାୟୋରିଟି ପାଆନ୍ତୁ। Because କ୍ୟାଫେରେ ଯେ କଷ୍ଟମର ଆଇଲା, ସେ ନକୁଳ ବାବୁ ତାର ପର୍ସନାଲ କେୟାର ନେଉଛନ୍ତି। ସୋ ମାଲିକ ପର୍ସନାଲି ଇନଭଲ୍ଭ ରହୁଛି। ଲାଷ୍ଟ ଲାଇନ୍ ଖାଲି କହିବି, Samsung is best, forget the rest.
Sir ବି ସେଥିପାଇଁ ସାମସଙ୍ଗର ୟୁଜର୍ ଗୋଟେ। ଆଉ ଆମର ଦେଖିପାରୁଥିବେ।
ତ ମାନେ ସାମସଙ୍ଗ ୟୁଜର୍ ନାହିଁ। ସାମସଙ୍ଗ ଛାଡ଼ିକି ଆଉ କିଛି ୟୁଜ୍ କରିପାରିବି ନାହିଁ। ମୁଁ ବ୍ରାଣ୍ଡ ଆମ୍ବାସଡର ଅଛି।
ଆମ ସାର୍ଙ୍କୁ ପଚାରିବା, ସାର୍ଙ୍କୁ ଆଜି ଏକ୍ସପିରିଏନ୍ସ କେମିତି ରହୁଛି। ସାର୍, ଆପଣଙ୍କ ପରିଚୟ ଟିକେ ସାର୍।
ମୁଁ ହେଉଛି ଶିବନାରାୟଣ ମିଶ୍ର, ଓଡ଼ିଶା ଉଦ୍ୟୋଗୀ ପରିବାରର ଫାଉଣ୍ଡର ଚେୟାରମ୍ୟାନ୍। ମୁଁ actually I am no way connected with mobile, ମାନେ Samsung mobile, but I am a customer, big customer.
Samsung mobile ଗୋଟେ ଜଣେ ବଡ଼ କଷ୍ଟମର।
କଷ୍ଟମର। ମୋ ଓଡ଼ିଶା ଉଦ୍ୟୋଗୀ ପରିବାରରେ 250 ଉଦ୍ୟୋଗୀ ଅଛନ୍ତି। ନକୁଳ ବାବୁ ଜଣେ ଆମର ଜଣେ ବିଜନେସ୍ ଆସୋସିଏଟ୍ ବି ସେଥିରେ ଅଛନ୍ତି। ସେ ଏତେ ପପୁଲାର ଯେ ବୋଧହୁଏ ସମସ୍ତଙ୍କ ଉଦ୍ୟୋଗରେ, ତାଙ୍କର ଷ୍ଟାଫ୍ମାନଙ୍କ ପାଖରେ ବୋଧେ ନକୁଳ ବାବୁ ଏତେ ପରିଚିତ ଯେ ସମସ୍ତଙ୍କ ଘରେ ଏବଂ ତାଙ୍କ ଉଦ୍ୟୋଗରେ ସମସ୍ତେ ନକୁଳ ବାବୁଙ୍କଠୁ ମୋବାଇଲ ପ୍ରାୟ ପସନ୍ଦ କରନ୍ତି କିଣିବା ପାଇଁ। ତେଣୁ ନକୁଳ ବାବୁ ଏତେ ପପୁଲାର ଆମମାନଙ୍କ ଭିତରେ, ଏତେ ୱେଲ୍ ନୋନ୍, ଯାହାଫଳରେ କି ସେ ସମସ୍ତଙ୍କୁ ବାନ୍ଧିକି ରଖିପାରିଛନ୍ତି। ତାପରେ ବ୍ରାଣ୍ଡ ଆସୁଛି ଯେ ନୋକିଆ। ତେଣୁ ମୁଁ ତ ଦେଖୁଛି, ମୋ ପରିବାରରେ ଯେତେ ଜଣ ସମସ୍ତେ ନୋକିଆ ୟୁଜ୍ କରନ୍ତି due to this store only. Nakul ବାବୁଙ୍କ ପାଖକୁ ଆସିବୁ, ସିଏ ତାଙ୍କର ସଜେଷ୍ଟ ଯାହା କରିବେ, ଆମେ ତାକୁ ପ୍ରିଫର କରିବୁ। ତେଣୁ ମୁଁ ଆଜି ନକୁଳ ବାବୁଙ୍କର ଯେଉଁ ପ୍ରୟାସ, ଯେଉଁ ତାଙ୍କର, ମୁଁ ତାଙ୍କୁ ମୂଳରୁ ଜାଣିଛି, ସେ ନିଶ୍ଚିତ ଭାବେ ବିଗ୍ ସକ୍ସେସ୍, ମାନେ ଗୋଟେ ବଢ଼ିଆ ସକ୍ସେସ୍ କରିଛନ୍ତି ତାଙ୍କ ବିଜନେସଟାକୁ। ତାଙ୍କର ନିଜର ସେଥିରେ ଯେଉଁ ଦକ୍ଷତା ଅଛି, ଆଉ ଆଶା କରୁଛି ସେ ବହୁତ କମ୍ ଦିନ ଭିତରେ
ଆହୁରି ଆଗକୁ ଯିବେ।
ଏଠି ଏକ ଆଇସୋଲେଟ୍ ପ୍ଲେସ୍ରେ, ଏଠି କେହି ନାହାନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଛି ଟ୍ୟାଲେଣ୍ଟ, ତାକୁ ୟୁଜ୍ କରିକି ଆକୁ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ, ଯେମିତି ପପୁହଂସ କହୁଥିଲେ, ସେମିତି ନିଶ୍ଚିତ ଭାବରେ ଆକୁ ଏଇ ଜାଗାଟାକୁ ଥିକଲି ପପୁଲେଟେଡ଼ ଆଉ ବହୁତ ଭିଜିଟର୍ସ ଆସିବା ପାଇଁ ସେ ସବୁର ପ୍ରୟାସ ବି କରିବେ। ମୁଁ ଯାହା ଆଶା କରୁଛି, ନିଶ୍ଚିତ ଏ ମଲ୍ର ବି ଭାଗ୍ୟ ଖୋଲିଲା।
ଆଜ୍ଞା, ଏବେ ସାର୍ଙ୍କୁ ମୁଁ ଶୁଣିବା କେମିତି ଆଜି ଯେଉଁ ସ୍ମାର୍ଟ କ୍ୟାଫେ ଓପନିଂ ହେଉଛି, ଗ୍ରାଣ୍ଡ ସେଲିବ୍ରେସନ୍ ଚାଲିଛି, ଅଲରେଡ଼ି କଷ୍ଟମର ଆସିଛନ୍ତି। ଆଉ ବହୁତ ପୁରୁଣା କମ୍ପାନୀ ହେଉଛି ଆମର, ଗୋଟେ ଟ୍ରଷ୍ଟେଡ୍ ସପ୍ ହେଉଛି ଆମର ଲକ୍ଷ୍ମୀ ମୋବାଇଲ୍ସ। ପଚାରିବା ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ନକୁଲ ସୁବୁଦ୍ଧି, ମୁଁ ଲକ୍ଷ୍ମୀ ମୋବାଇଲ୍ସର ଓନର୍ କହୁଥିଲି। ମୋର ଦୀର୍ଘ 21 ବର୍ଷ ହେଲା ଭୁବନେଶ୍ୱରରେ ମୋବାଇଲ ବିଜନେସ୍ ଅଛି।
21 ବର୍ଷର ସଂସ୍ଥା ନାଇଁ?
ୟେସ୍।
ଆଉ ଆମର ଯେଉଁ ସାମସଙ୍ଗ ସ୍ମାର୍ଟ କ୍ୟାଫେ ସାର୍, ଆମର ଏବେ ଭୁବନେଶ୍ୱରରେ ଦୁଇଟା, ଏବେ ସେକେଣ୍ଡ?
ମୋର ଏଇଟା ହେଲା ମୋର second Samsung smart cafe, but entire Bhubaneswar ଛଅଟା ଅଛି।
ଛଅଟା ଅଛି। ଆମର ଯଦି ସାର୍ କହିବା, ଏ ଯେଉଁ ସିମ୍ଫୋନି ମଲ୍ କରିବାର ସ୍ମାର୍ଟ କ୍ୟାଫେ ସାମସଙ୍ଗର କ'ଣ ରିଜନ୍ କ'ଣ ସାର୍?
ଆକ୍ଚୁଆଲି ଏପଟ ଏରିଆ ଆପଣ ରସୁଲଗଡ଼ ପରେ ଆପଣ ଫୁଲ ନଖରା ପର୍ଯ୍ୟନ୍ତ ଦେଖିବେ, ଆପଣ କୌଣସି ଷ୍ଟୋର୍ ନାହିଁ ମୋବାଇଲର। ଆଉ that two ପୁଣି ଫ୍ଲାଗସିପ୍। ତ ମୁଁ ଚାହିଁଲି ଆମେ ବର୍ତ୍ତମାନ କଷ୍ଟମର ପାଖକୁ ଆସିବା, କଷ୍ଟମର କାହିଁ ଆମ ପାଖକୁ କଷ୍ଟ କରିକି ଆସିବେ? ତ ଆମେ ବର୍ତ୍ତମାନ ସେ ସଂଜ୍ଞାଟାକୁ ଚେଞ୍ଜ କରିବାକୁ ଚାହୁଁଛୁ, ଆମେ କଷ୍ଟମର ପାଖକୁ ଆସିବାକୁ ଚାହୁଁଛୁ। ତ ଏପଟେ ଏରିଆ ମୁଁ ଚାହିଁଲି, ଏପଟେ ବହୁତ ପୋଟେନ୍ସିଆଲ୍ ଅଛି, ଏପଟେ ବହୁତ ଭଲ ଲୋକ ଅଛନ୍ତି। ଏମାନେ ଯେଉଁଟାକି ସମୟ ବାହାର କରିକି ତେଲ ଖର୍ଚ୍ଚ କରି ଯାଉଥିଲେ ଶହୀଦନଗର ବା ବାପୁଜୀ ନଗର। ତ ମୁଁ ଚାହୁଁଛି ସେମାନେ ଏଇଠି ସିମ୍ଫୋନି ମଲ୍କୁ ଆସନ୍ତୁ ଏବଂ ଆମର ଫ୍ଲାଗସିପ୍ ଷ୍ଟୋରରେ ସେମାନେ ଏକ୍ସପିରିଏନ୍ସ କରନ୍ତୁ, ଟଚ୍ ଆଣ୍ଡ ଫିଲ୍ କରନ୍ତୁ। ମାନେ starting from 1000 to up to 2 ଲାକ୍ସର, ଚାହେ ମୋବାଇଲ୍ ହଉ କି ଲ୍ୟାପଟପ୍ ହଉ କି ଆସେସରିଜ୍ ହଉ, ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟ ହଉ, ମାନେ ସ୍ମାର୍ଟ ୱାଚ୍ ହଉ କି ଆପଣଙ୍କର ଇୟରବଡ଼୍ସ ହଉ, ସବୁ ଜାଗା ଆପଣ ଏଇଠି ଆପଣ ଲାଇଭ୍ ଏକ୍ସପିରିଏନ୍ସ ଅଛି, ସବୁ ଡିସପ୍ଲେରେ ଅଛି। ଏଠୁ ୱାନ୍ ମୋର୍ ଥିଙ୍ଗ, ଆପଣ ଅନଲାଇନ୍ରୁ ବି ଆପଣ କମ୍ ପ୍ରାଇସ୍ରେ ପାଇବେ ଆଣ୍ଡ that two every ପରଚେଜ୍ରେ ଗୋଟେ ଆପଣ ଗିଫ୍ଟ ବି ପାଇବେ and service is our top priority.
ଆଜ୍ଞା ସାର୍, ଫାଇନାନ୍ସ ଫାସିଲିଟି ସବୁ available?
Tied with all finance. ଆପଣ 0% ଫାଇନାନ୍ସ ନେଇପାରିବେ, କିଛି ଦେବାକୁ ପଡ଼ିବନି। ଜଷ୍ଟ ଆପଣ ଏନିୱେର୍ ଫ୍ରମ୍ ଇଣ୍ଡିଆ, ଆପଣ ଯେକୌଣସି ଇଣ୍ଡିଆର ଯେକୌଣସି ଏରିଆରେ ଆସନ୍ତୁ, just bring with your Aadhaar and PAN, that's it. ଆପଣ ଏଇଟା ଆମର ଏଠି ସବୁ ଫାଇନାନ୍ସ, ବଜାଜ ଅଛି, HDFC ଅଛି, IDFC ଅଛି, HDB ଅଛି, ଚୋଳମଣ୍ଡଳମ ଅଛି, କୋଟାକ ଅଛି। ଆମେ ସବୁ ଫାଇନାନ୍ସ ସହିତ ଟାଇ ଅପ୍ ଅଛୁ, ତେଣୁ କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ ଆଣ୍ଡ ଏକ୍ସପିରିଏନ୍ସ କରନ୍ତୁ।
ତାହେଲେ ଆମର ସାମସଙ୍ଗ ଫ୍ଲାଗସିପ୍ ରେଞ୍ଜର ସବୁ ଗୋଟେ ଗୋଟେ ମୋବାଇଲ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ ଲକ୍ଷ୍ମୀ ମୋବାଇଲ।
ଡେଫିନେଟଲି, ନିଶ୍ଚିତ।
ଆଗକୁ ସାର୍, ଏବେ ଭୁବନେଶ୍ୱରରେ ଖୋଲିଲେ, ଆଗକୁ କେଉଁଠି ଖୋଲିବାର ପ୍ଲାନ୍ ଅଛି ସାର୍ ନେକ୍ସଟ?
ନାଇଁ, ଆମେ ଚାହୁଁଛୁ ଭୁବନେଶ୍ୱରକୁ ଆମେ ପୁରା ସମ୍ପୂର୍ଣ୍ଣ ସବୁ ଏରିଆରେ କଭର କରିବା ପାଇଁ ଆମର ନେକ୍ସଟ ପ୍ଲାନିଂ ଅଛି। ଡେଫିନେଟଲି ମୁଁ ଏବେ ତ ଡିସକ୍ଲୋଜ୍ କରିବିନି। It is under process and ବହୁତ ସର୍ଟଲି ଆପଣ ବହୁତ ଗୁଡ୍ ନ୍ୟୁଜ୍ ପାଇବେ ଯେ Lakshmi Mobile is expanding in new area.
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଏକ୍ସପିରିଏନ୍ସ ଆମକୁ କହିଲେ, ଆପଣଙ୍କ ସାଙ୍ଗେ ସେୟାର କଲେ। ସାର୍, ଆଉ କଷ୍ଟମରଙ୍କୁ ଶେଷ ସନ୍ଦେଶ କ'ଣ ଦେବା ପାଇଁ ଚାହିଁବେ?
ଡେଫିନେଟଲି ସାର୍, ଆପଣ ଆସନ୍ତୁ ଏଇଠି, ଆମର ଟଚ୍ ଆଣ୍ଡ ଫିଲ୍ କରନ୍ତୁ ଆଉ ବେଷ୍ଟ ବେଷ୍ଟ ମୋବାଇଲ ନିଅନ୍ତୁ, ବେଷ୍ଟ ପ୍ରାଇସ୍ରେ ନିଅନ୍ତୁ, and we are ready to serve you at the best price with service warranty also. ତ ଆପଣ କାହିଁକି ଆପଣ କୁଆଡ଼େ ଯାଉଛନ୍ତି? ଯେମିତି କହିଲେ, Lakshmi is best and forget the rest.
ଆଜ୍ଞା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଥର ଆସି ଏକ୍ସପିରିଏନ୍ସ କରନ୍ତୁ। ସିମ୍ଫୋନି ମଲ୍ର ଫାଷ୍ଟ ଫ୍ଲୋରରେ ଆପଣଙ୍କର ଲକ୍ଷ୍ମୀ ମୋବାଇଲର ଗ୍ରାଉଣ୍ଡ ଫ୍ଲୋରରେ ଆପଣମାନଙ୍କ ପାଇଁ ଖୋଲିଯାଇଛି। ଆସି ଗୋଟେ ଥର ଭିଜିଟ୍ କରନ୍ତୁ ସାମସଙ୍ଗର ସ୍ମାର୍ଟ କ୍ୟାଫେ ବାଏ ଲକ୍ଷ୍ମୀ ମୋବାଇଲ। ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ନୂଆ ସପ୍ ପାଇଁ।
ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍।